ଅନେକ ବର୍ଷ ପୂର୍ବେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା, ଯାହାକୁ ଲୋକମାନେ ସୁନେଲି ଜଙ୍ଗଲ ବୋଲି କହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଚତୁର ବିଲୁଆ ରହୁଥିଲା। ବିଲୁଆଟି ଅନ୍ୟ ପଶୁମାନଙ୍କୁ ବୋକା ବନେଇବାରେ ମାହିର ଥିଲା। ସେ ସେମିତି ହିଁ ଜଙ୍ଗଲର ପଶୁମାନଙ୍କୁ ବୋକା ବନେଇ ତାର ଖାଦ୍ୟ ବନାଇଥାଏ। ଦିନେ ତାକୁ ବହୁତ ଭୋକ ହେବା କାରଣରୁ ସେ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଯାଏ। ବିଲୁଆଟି କିଛି ବାଟ ଆଗକୁ ଯାଇଛି, ସେ ଗୋଟିଏ ଛେଳିଟିକୁ ଭେଟେ। ଛେଳିଟି ବହୁତ ମୂର୍ଖ ଥିଲା। ସେ ସହଜରେ କାହାକୁ ବି ଆରାମରେ ବିଶ୍ୱାସ କରିନେଉଥିଲା। ବିଲୁଆଟି ଛେଳି ପାଖକୁ ଯାଏ। ତାକୁ ଦେଖି ତାର ଗୋଟେ ମନ୍ଦ ବିଚାର ଆସେ। ସେ ଚିନ୍ତା କରେ,
ଆରେ ବାଃ, ଏହି ଛେଳିଟା ତ ଦେଖିବାକୁ ବହୁତ ହୃଷ୍ଟପୁଷ୍ଟ ହେଇଛି। ଯଦି ଏହାକୁ ମୁଁ ନିଜ ଜାଲରେ ଫସେଇ ନେବି, ତାହେଲେ ମୋତେ ଆଜି ଗୋଟିଏ ବଡ଼ ଭୋଜିଟା ମିଳିଯିବ। ଆରେ ଛେଳି, ତୁମେ କ'ଣ ମୋ ସାଙ୍ଗ ସିଂହକୁ ଏହି ରାସ୍ତାରେ ଯାଉଥିବାର ଦେଖିଛ? ତାକୁ ମୁଁ ବହୁତ ସମୟ ହେଲା ଖୋଜୁଛି, ସେ ମୋତେ ମିଳୁନାହିଁ। ତୁମେ ଯଦି ତାଙ୍କୁ ଦେଖିଛ, ତାହେଲେ ଦୟାକରି ମୋତେ ଟିକିଏ କୁହ।
ଆରେ ନା, ମୁଁ ତାକୁ ଦେଖି ନାହିଁ ମୋ ସାଙ୍ଗ। ଯଦି ଦେଖିଥାନ୍ତି, ତାହେଲେ ତୁମକୁ ନିଶ୍ଚୟ କହିଥାନ୍ତି।
ଆରେ ରୁହ ଗୋଟିଏ ମିନିଟ୍। ତୁମର କଣ୍ଠସ୍ୱର କେତେ ଖରାପ! ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଅଛ, କିନ୍ତୁ ତୁମର କଣ୍ଠ ବହୁତ ଖରାପ ଅଛି।
ସତରେ କ'ଣ? ମୋତେ ତ ସେମିତି ହିଁ ସମସ୍ତେ କହିଥାନ୍ତେ।
ଆରେ ହଁ ମୋ ସାଙ୍ଗ, ତୁମେ ଯଦି ଚାହଁ ତାହେଲେ ମୁଁ ତୁମର ସାହାଯ୍ୟ କରିପାରେ। ତୁମର ଏହି ଖରାପ ଆବାଜକୁ ମୁଁ ପୁଣି ଥରେ ସୁନ୍ଦର କରିଦେଇପାରେ। ତୁମେ କ'ଣ ଜାଣିଛ, ଆମ ଜଙ୍ଗଲର ଅପର ପାର୍ଶ୍ୱରେ ଗୋଟିଏ ଯାଦୁଇ ହ୍ରଦ ଅଛି। ସେହି ହ୍ରଦର ପାଣି ପିଇବା ପରେ ମୋର ସ୍ୱର ଅତ୍ୟନ୍ତ ସୁମଧୁର ହୋଇଯାଇଛି। ଯଦି ତୁମେ ଚାହଁ, ତାହେଲେ ମୁଁ ତୁମକୁ ସେହି ଜାଗାକୁ ନେଇଯାଇପାରେ। କ'ଣ କହିଲ? ସତରେ କ'ଣ ସେମିତି ସମ୍ଭବ କି ମୋ ସାଙ୍ଗ?
ତାପରେ ବିଲୁଆଟି ଛେଳିଟିକୁ ନେଇକି ଅନ୍ୟ ଜଙ୍ଗଲର ହ୍ରଦ ପାଖକୁ ଯାଏ। ହ୍ରଦ ପାଖକୁ ପହଞ୍ଚିଲା ପରେ ବିଲୁଆଟି ଛେଳିକି କହେ,
ଆରେ ସାଙ୍ଗ, ସେହି ଯାଦୁଇ ହ୍ରଦ ତୁମ ନିକଟରେ ଅଛି। ଏହି ଯାଦୁଇ ହ୍ରଦର ପାଣି ପିଇ ତୁମର କଣ୍ଠକୁ ସୁମଧୁର କରିନିଅ।
ବିଲୁଆର କଥା ଶୁଣି ଛେଳିଟି ହ୍ରଦ ନିକଟକୁ ଯାଏ। ସେହି ସମୟରେ ବିଲୁଆଟି ଛେଳିଟିକୁ ପାଣି ଭିତରକୁ ଠେଲିଦିଏ।
ହେ ହେ ହେ, ଆରେ ପାଗଳ ଛେଳି, ମୁଁ ତୋତେ କେମିତି ସହଜରେ ବୋକା ବନେଇଦେଲି। ତୁ ଏବେ ପାଣିରେ ପଡ଼ି ମରିବୁ, ତାପରେ ମୁଁ ଆରାମରେ ତୋତେ ଖାଇବି।
ବିଚାରା ଛେଳି ପାଣିରେ ପହଁରିବା ଜାଣିଥିବା ହେତୁ ଯେମିତି ସେମିତି ବାହାରକୁ ଆସି ସେ ଚାଲିଯାଏ। ଛେଳିଟି ସେଠାରୁ ଦୌଡ଼ିକି ଚାଲିଯିବା ହେତୁ ବିଲୁଆଟି ବହୁତ ନିରାଶ ହୋଇଯାଏ। ଏହି କାହାଣୀରୁ କ'ଣ ଶିଖିବାକୁ ପାଇଲେ? ଆମେ ସହଜରେ କାହାକୁ ବିଶ୍ୱାସ କରିନେବା ଉଚିତ ନୁହେଁ।